ଗ୍ରାମବାସୀଙ୍କ ଦାବିକୁ ଶୁଣିଲେ ସରକାର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ସରକାରୀ ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀ ଅଭାବରୁ ଗତକାଲି ଗ୍ରାମବାସୀ ହସପିଟାଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହଙ୍କ ପ୍ରଚେଷ୍ଟାରେ ତୁରନ୍ତ ଘେଁସ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଡାକ୍ତର ବିଧିବଦ୍ଧ ଭାବେ ଡାକ୍ତରଖାନାରେ ଡ୍ୟୁଟିରେ ଯୋଗଦାନ କରିଛନ୍ତି। ନୂତନ ଡାକ୍ତର ଯୋଗଦାନ ପରେ ଗ୍ରାମବାସୀ ବିପୁଳ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। 1948 ମସିହାର ବହୁ ପୁରାତନ ହସ୍ପିଟାଲରେ ଆବଶ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଗାମୀ ଦିନରେ ଏହି ପଦବୀ ପୂରଣ କରାନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଦୀର୍ଘଦିନ ଧରିକରି ଘେଁସ ହସ୍ପିଟାଲରେ ଡାକ୍ତରର ଗୋଟେ ଅଭାବ ଥିଲା। 2-3 ବର୍ଷ ହେଲାନ ଆମର ହସ୍ପିଟାଲରେ ଡାକ୍ତର ନାଇଁନ ଏବଂ ସରକାର ସବୁଦିନ ଗୋଟେ ଅବହେଳା କରି ଆସୁଛନ୍। ଯିଏ ବି ଡେପୁଟେସନରେ ଆସୁଛନ୍, ଦିନେ 2 ଦିନ ରହିଲା ପରେ ଫେର ତାଙ୍କୁ ସରକାର ୱିଡ୍ର କରି ନେଇଯାଉଥିଲେ। ଲାଷ୍ଟ ଗୋଟେ ଫାର୍ମାସିଷ୍ଟ ହସ୍ପିଟାଲ ଚଲାଉଥିଲା। ଗତକାଲି ସେ ଫାର୍ମାସିଷ୍ଟକେ ବି ଯେତେବେଳେ ୱିଡ୍ର କରି ନେଇଗଲେ, ହଠାତ୍ ଜନ ଆକ୍ରୋଶ ହେଇକରି ଆମେ ସମସ୍ତେ ହସ୍ପିଟାଲରେ ତାଲା ବନ୍ଦ କରିକରି ଆନ୍ଦୋଳନରେ ବସିଥିଲୁ। ତ ତାପରେ କଲେକ୍ଟର ଏବଂ ଆମର ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ଏମ୍ପି ତଥା ଅନ୍ୟାନ୍ୟ ପ୍ରତିନିଧିମାନେ ସମସ୍ତେ ଯେତେବେଳେ ଜାଣିଲେ, ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର ବ୍ୟବସ୍ଥା କଲେ ଏବଂ ଆମକୁ ଆଜି ଗୋଟେ ଡକ୍ଟର ଆଣିକରି ଦେଇଛନ୍, ସନତ ଠାକୁର ବୋଲି ଜଣେ ନୂତନ ଯୁବକ ପିଲାଟେ। ଏବଂ ଆମେ ସରକାରକେ ସେଥିର୍ଲାଗି ଅଶେଷ ଧନ୍ୟବାଦ ଦେଉଛୁଁ ଡକ୍ଟରଟେ ଦେବାର୍ ଲାଗି। କିନ୍ତୁ ଏଇ ପ୍ରକାର ଯଦି ଫେରିକେ ଡାକ୍ତର ଅନୁପସ୍ଥିତ କିମ୍ବା ତାଙ୍କୁ ଫେର ଟ୍ରାନ୍ସଫର ଡେପୁଟେସନ୍ କରବା, ଯଦି କୌଣସି ପ୍ରକାର ଏନ୍ତା ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ ସରକାର ବୋଲେ ଫେର ଅଞ୍ଚଳବାସୀ ଆନ୍ଦୋଳନକୁ ଉତରାବା ଲାଗି ଆମେ ବାଧ୍ୟ ହେମୁ।
ମୁଇଁ ହସ୍ପିଟାଲରେ ଥିଲି ବୋଲେ ମୋର୍ ନାଁ ହେଉଛି ଉମାକାନ୍ତ ସାହୁ, ବେହେରାପାଲି। ଡାକ୍ତର ଆଜ୍ଞା ଆଇଲେ, ଦେଖାଲୁ, ଭଲ୍ ଔଷଧ କଷା ଦେଇଛନ୍। ନୂଆ ଡାକ୍ତରଟେ ଆସିଛନ୍ ଯେ। ଆଉ ଆଗ ଆସୁଥିନୁ, ଇଏ ଡକ୍ଟର ନି ଥାଇ ବୋଲେ ଆଜ୍ଞା ଗୋଟେ ଥିଲେ, ଇଏ ଦୁସରା କେନାର ପଳଉଥିଲେ ବୋଲେ ଆମେ ଫିରି ଫିରି ଯାଉଥିଲୁ ସବୁ।
ବର୍ତ୍ତମାନ ରୋଗୀ ସେବା କେନ୍ଦ୍ର ଚାଲିଛି?
ହଁ।
ଠିକ୍ ଆଜ୍ଞା ଦେଖୁଛନ୍?
ହଁ, ଭଲ୍ ଦେଖୁଛନ୍।
ମୋର୍ ନାଁ ହଉଛେ ଡକ୍ଟର ସନତ କୁମାର ଠାକୁର। ମୋର୍ ପୋଷ୍ଟିଂଟା ଆଗରୁ ଥିଲା ପିଏଚ୍ସି ତାଲପଦର, ଯେନ୍ଟାକି ବିଜେପୁର ସିଏଚ୍ସି ଅଣ୍ଡରରେ ଅଛେ। ବାକି କାଲି ଷ୍ଟ୍ରାଇକ୍ ଯୋଗୁଁ ମୋର୍ ଡିପ୍ଲୟମେଣ୍ଟ ଅର୍ଡ଼ର ଆସିଯାଇଛେ ଆଉ ମୁଇଁ ଏବେ ଘେଁସ ପିଏଚ୍ସିରେ ମୋର୍ ଡ୍ୟୁଟି ଫର୍ଦର ନୋଟିସ୍ ଆସବାର୍ ତକ୍ ମୋତେ ଘେଁସରେ ଡ୍ୟୁଟି କରବାର୍ ଅଛେ। ଆଉ ଇନୁ ରୋଗୀ ସେବା ଯେନ୍ତା ରେଗୁଲାରଲି ଚାଲୁଥିଲା, ହେନ୍ତା ଏବେ ଫେର୍ କଣ୍ଟିନ୍ୟୁ ହେଇକିରି ଚାଲବା। ଆଉ ସବୁ ଜେନେରାଲ ପେସେଣ୍ଟମାନଙ୍କୁ ସବୁ ଦେଖାହେବା, ଇଞ୍ଜେକ୍ସନ୍ ସାଲାଇନ୍ ବି ଦିଆହେବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।